ତତେ ବୁଲେଇ ନେବି କ'ଣ ତାମ୍ପରା ହ୍ରଦ।
ତାମ୍ପରା ଲେକ୍।
ଭାଇ, କେମିତି ଲାଗୁଛି?
ଖରାରେ ଟିକେ
ଗରମ ଲାଗୁଛି। ତ ଗାଇଜ୍, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଭୋଜି ଯୋଉଠି କରିବୁ। ଲୋକେସନ୍ ମିଳିଗଲା ଆମକୁ। ଇଣ୍ଟରେଷ୍ଟିଂ କଥା, ମାନେ ୟୁନିକ୍ କଥା, ସମସ୍ତେ ଭୋଜି କରୁଥିବେ ଯାଇକି ନନଭେଜ୍, ବଟ୍ ଆଜି ଆମେ ବାହାରକୁ ଏତେ ଦୂର ଆସିଛୁ, 150 କିଲୋମିଟର ଆସିଛୁ ଏଠିକି, ଆମେ ଭେଜ୍ ଭୋଜି କରୁଛୁ। ଭାତ, ଡାଲମା, ଭଜା, ଖଟା।
ଆଉ
ଖାଇବା ବହୁତ ହି ବହୁତ ହି ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଛି। ଡାଲମା ସ୍ପେଶାଲି ଭଲ। ମଙ୍କି ଭଳିଆ ଦେଖାଯାଉଛି ଲିଟରାଲି।
ଗଳିକି ପଡିବୁ ଲୋ।
ଭାଇ, ଛିଣ୍ଡି ଯାଉଛି, ଛିଣ୍ଡି ଛିଣ୍ଡି।
ଅନେଇଲା ଭାଇ, ଭାଇ ଉଠିକି ପଡିବ କେତେ।
ତୁ ଦୋଳି ଖେଳିଲେ ଛିଣ୍ଡିକି ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ଟି ଆଜି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆମେ ଗୋଟେ ବହୁତ ହି ବଢ଼ିଆ ଜାଗା ବୁଲିବାକୁ ଯାଉଛୁ। ଜାଗାଟା ନାଁ କ'ଣ?
ତାମ୍ପଡ଼ା।
ତାମ୍ପରା ଲେକ୍। ତାମ୍ପରା ଲେକ୍ କୋଉଠି? ଛତ୍ରପୁରରେ ଅଛି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେ ଲେକ୍ ନାଁଟା ଶୁଣିଥିଲି, ବଟ୍ ଏମିତି ଜଷ୍ଟ ଟିକେ ଟିକେ, ବଟ୍ ମୁଁ କେବେ ବୁଲିବାକୁ ଯାଇନି। ଯଦି ଆପଣମାନେ ମୋ ସହିତ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବନ୍ତୁ ଯେ ମୋ ସହିତ ଆପଣମାନେ ବୁଲିବାକୁ ଯାଉଛନ୍ତି। ମୁଁ ଏବେ କାରରେ ବସିକି ଯାଉଛି, ଆପଣମାନେ ଭାବନ୍ତୁ ମୋ ସହିତ କାରରେ ବସିକି ବୁଲିବାକୁ ଯାଉଛନ୍ତି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ସହିତ ବି ଆପଣମାନେ ବୁଲିଯିବେ ତାମ୍ପରା ଲେକ୍। ତ ଏଇ ବ୍ଲଗ୍ରେ ମୁଁ ଆଜି ଏକୁଟିଆ ନୁହଁ, ଆଜି ଆମେ ସମସ୍ତେ ବୁଲିବାକୁ ଯାଉଛୁ।
ତୁ ସିନା କହିଥାନ୍ତୁ ଇଏଟା, ମୁଁ ତତେ ବୁଲେଇ ନେବି ତାମ୍ପରା କଣ ତାମ୍ପରା ଲେ।
କ'ଣ କହି ମୁଁ ତତେ ନା ନାଇଁ ହବନି।
ହବ ବଢିଆ।
ତାମ୍ପରା ଖୋଲ, ତାମ୍ପରା ଖୋଲ।
ଖୋଲ କଣ, ସିଏ ଗୋଟେ ଖୋଲ ରହିଛି ଏଇଟା।
ତାମ୍ପରା ଲେକ୍, ତାମ୍ପରା ହ୍ରଦ। ମୁଁ ତତେ ବୁଲେଇ ନେବି ତାମ୍ପେରା ହ୍ରଦ, ତାମ୍ପରା ହ୍ରଦ।
ତାମ୍ପେରା ପୁଣି ତାମ୍ପେରା।
ଚାଲୁ।
ତ ଆମେମାନେ ସମସ୍ତେ ଯାଉଛୁ। ଆଗକୁ ତ ଜାଣିନଥିବେ, ଏ ହେଉଛନ୍ତି ଭାଇ, ଆଉ ଆଗକୁ ଜାଣିନଥିବେ। ଆଉ ଆଗରେ ହଁ, ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ।
ମାନେ ଭାଇ ଫାର୍ଷ୍ଟ ଟାଇମ୍ ମାନେ ବୁଲାବୁଲି।
ଆଉ ବଡ ବଡ ବ୍ଲକରେ ନଥିଲା।
ଭାଇ ବହୁତ ଖୁସି ଅଛନ୍ତି।
ହଁ, ବର୍ଥଡେ ନଥିଲେ, ଲୁଚି ଯାଇଥିଲେ, ଟିକେ ନାକୁ ଆସିଯାଇଥିଲେ।
ନାଇଁ, ବର୍ଥଡେ ଲୁଚିକି ଶୋଇଥିଲା। ଏତେ ବୋର୍ଡ ଆସିଥିଲା।
ତ ଆଉ ଆଗରେ ସିଏ ଧ୍ୟାନ କରୁଛନ୍ତି, ଛାଡ଼।
ଆଉ କୁକୁର କଥା
ଆମ ଶୋଇପଡ଼ିଛି। ଆଉ ଗୋଟେ ମେମ୍ବର ଦେଖ, ରୋହି।
ଆମ ଛୁଆ
ରୋହି ଶୋଇପଡ଼ିଲା ସେ।
ଥାଉ, ଶୋଇଲା ଯା ନେଇ।
ଆମର ଭାଇ ଗାଡ଼ି ଚଲାଉଛନ୍ତି, ସ୍ୱାଧୀନ ଭାଇ। ଆଉ ସିଏ ତ ଛାଡ଼, ଆଉ ହେଲ୍ପର। ଆଉ
ନା, କିଏ ସେ? ଆରେ ମତେ କଣ ଭାବୁଛି କି ସେ?
ଆମମାନେ ସବୁ ଯାଉଛୁ ବୁଲିବା ପାଇଁ। ଯାହା ବି ହେଲେ ଭୁବନେଶ୍ୱରରୁ କେତେ କିଲୋମିଟର ହବ ଭାଇ?
130।
130 କିଲୋମିଟର। ଆମେ ଏବେ ବାହାରି ସାରିଲୁଣି। 130 କିଲୋମିଟର ମାନେ 130 କିଲୋମିଟର ଟ୍ରାଭେଲିଂ କରିକି ଯିବୁ। ସୋ ଆପଣମାନେ ବି ମୋ ସହିତ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ଆଉଥରେ କହିଦେଲି, ମୁଁ ତତେ ବୁଲେଇ ନେବି କ'ଣ ତାମ୍ପରା ହ୍ରଦ।
ତାମ୍ପରା ଲେକ୍। ଫଟୋ ଫଟି ନେଇ ଆମେ କାରରେ ଯାଉଛୁ।
ହଉ, let's C କ'ଣ ହେଉଛି କ'ଣ ନାହିଁ, ଦେଖିବେ। ବହୁତ ହି ବଢ଼ିଆ ପ୍ଲେସ୍ଟା। ମୁଁ ଯେତିକି ମାନେ ଗୁଗୁଲ୍ ମ୍ୟାପ୍ରେ, ୟୁଟ୍ୟୁବ୍ରେ ଦେଖିଲି,
ଗୁଗଲ ମ୍ୟାପରେ
ମୋତେ ବହୁତ ହି ପସନ୍ଦ ଲାଗିଲା। ମାନେ ପୁରା ୟୁନିକ୍ ପ୍ଲେସ୍ଟା।
ରଙ୍ଗ ନକ୍ସା।
ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଯିବା ବାଟରେ, ଆମେ ଯେହେତୁ ସେଇଠି ଫିଷ୍ଟ ପ୍ଲାନିଂ କରୁଛୁ, ତ ଯିବା ବାଟରେ ଆମେ ଟିକେ ଗ୍ୟାସ୍ ଭରିବା ପାଇଁ ଟାଙ୍କିରେ ରହିଲୁ, କାହିଁକିନା ଆମେ ସେଇଠି ରୋଷେଇବାସ କରିବୁ, ଖାଇବୁ, ପିଇବୁ, ମଜାମସ୍ତି କରିବୁ, ଡେଇଁବୁ।
ନେ, ତୋର 5 ଟଙ୍କା, ମୋର 5 ଟଙ୍କା
ଆମେ ଖାଇଲୁ ନା ଆପଣ ବି ଖାଇବେ ସେଠି।
ହଁ, କହିଛି ନା ପ୍ରଥମରୁ, ଆପଣମାନେ ମୋ ସହିତ ବି ବୁଲିବେ। ତ ମୋ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ରୁହନ୍ତୁ, ଆପଣମାନେ ମୋ ସହିତ ଏନ୍ଜୟ କରିବେ।
ମତେ ଗୋରା ଦେଖାଯାଉଛି।
ଲାଇଟ୍ଟା ଅପୋଜିଟ୍ ସାଇଡ଼୍ରେ ପଡ଼ୁଛି ନା, ସେଥିପାଇଁ।
ଦେ।
ତ
ଆଉ ସେଠି କଣ କହିବେ? ଆଉ ସେଠି କଣ କହିବେ?
ନାଇଁ,
ମୁଁ କିଛି କହିବିନି, ମୁଁ ଟିକେ ମୋ ମୁହଁ ଦେଖି ଗୋରା ଦେଖାଯାଉଛି। ମୁଁ ତ କାମ କରିବାକୁ ଆସିଛି ଆଉ।
କିଛି କାମ କରିବାକୁ
ତମେ ତ ଅନି ଏପଟେ ଗାମୁଛା ପକେଇ ଦେଇଛନ୍ତି।
ଗରମ ଲାଗୁଛି, କୋଉଠି ଅନଉଛ ମୁଁ ଜାଣିପାରୁନି।
ତ ଆମେ ଯା ଭାଇ, ମୁଁ ବାହାର ସେଇଠି ସେମାନେ ଗ୍ୟାସ୍ ଭରି କରୁଛନ୍ତି, ଦେଖନ୍ତୁ। ରହ ରହ, ମୁଁ ଦେଖାଉଛି।
ଆମକୁ ଟିକେ ପ୍ରବଳ ଗରମ ତ ସେ
ଏଇଠି ସେଇଠି ମୁଁ ଯାଉଛି ତାଙ୍କ ପାଖକୁ ଟିକେ। ପ୍ରବଳ ଖରା ହେଉଛି ରେ ଏ ଭିତରେ, ଆହୁରି ଅଧିକ।
ଏଇଠି ଦୋକାନ ପାଖରେ ଅଛି ଥଣ୍ଡା ଫଣ୍ଡା।
ମୁଁ ଯାଏ ବାହାରକୁ ତାଙ୍କ ପାଖକୁ। ତ ଆମେ ଏବେ, ମୁଁ ତାଙ୍କୁ ପୂର୍ବରୁ ହେଲ୍ପର କହିଦେଇଛି ନା, ତାଙ୍କ ମନ ଭାରି ଦୁଃଖ, ସେମିତି ମଜାମସ୍ତିରେ ମୁଁ କହିଦେଇ ସେ କାନ୍ଦୁଛନ୍ତି ଦେଖୁନ। ତ ଆମର ଏଠି ଗ୍ୟାସ୍ ଲୋଡ୍ ହେଉଛି। ଆମେ ଆସି ଅଧଘଣ୍ଟା ହେଲାଣି ରହିଲୁଣି, କିନ୍ତୁ ଭାଇ ଗ୍ୟାସ୍ ଲୋଡ୍ କରୁନାହାନ୍ତି। ସତ କଥା ନା ମିଛ କଥା? ସତ କଥା।
ଏଇଟା ଭାଇଙ୍କି ରହସ୍ୟ କର, ନହେଲେ ଉପାସ
ଭାଇ, କେମିତି ଲାଗୁଛି?
ଖରାରେ ଟିକେ
ଏତିକି କହିବା।
ଗରମ ଲାଗୁଛି।
ନା, ଟିକେ ମଜା ଲାଗୁଛି।
ଭାଇଙ୍କୁ ମଜା ଲାଗୁଛି ଖରାରେ। ଆମେ ସେଠି ଗଲେ ଭାଇ, ସେଠି ବା ବୋଟିଂ ସିଷ୍ଟମ୍ ଅଛି, କରିବା। ତ ଆମର ଏବେ ଫାଇନାଲି ସେ ଗ୍ୟାସ୍ ଭରିବେ। ତ ଗ୍ୟାସ୍ ଭରିଲେ ଆମେ ଗ୍ୟାସ୍ ନେଇକି ଯିବୁ। ମୋ ଗାଡ଼ି ସେଇଠି ଅଛି, ସେ ଭିତରେ ସେ ଦୁଇ ଜଣ ବସିଛନ୍ତି, ଆପଣ ଦେଖିନିଅନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ରାତି ବା ସରି ଦିନ 12:30ରେ ଜଳଖିଆ ଖାଇବାକୁ ଆସୁଛନ୍ତି ସମସ୍ତେ। ମୋର ଭାଇ ସକାଳୁ ପଖାଳ ଘରେ ବାଡ଼େଇ ଦେଇକି ଆସିଥିଲି।
ସେମାନେ କେହି କିଛି ଖାଇନାହାନ୍ତି, କ'ଣ ଟିକେ ଟିକେ ଖାଇଛନ୍ତି। ବଟ୍ ଏବେ ସମସ୍ତେ ଯାଉଛୁ ଜଳଖିଆ ଖାଇବାକୁ। ଜଳଖିଆ ରାତି ଦିନ ଗୋଟେ, ମୁଁ ଖାଲି ରାତି ରାତି ପେଟରୁ ବାହାରୁଛି। କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଖାଇବା।
ଭାଇ, ମତେ ବରା ଦିଟା, ବାଇଗଣ ଦିଟା ଦେଲେ। ସେଟା ମିଠା ଦହିବରା।
ଲୁହି ଖାଇବୁ?
ବସିବାକୁ ନାହିଁ,
ଖାଇବୁ?
ବସି ଥୋଇବି କୋଉଠି?
ଆଉ ପାଟିରୁ ଲାଳ ଗଡ଼ିଲାଣି।
ଭୋକ ଲାଇନି ଓଦରିଆ। ତ ଫାଇନାଲି ଆମର ଆସିଗଲା ଆମର ବରା, ଆଳୁ କଷା ଆଉ ଟିକେ ରାଗ ଚଟନି।
ଖାଇବୁ ଟିକେ ଆମେ। ସିଏ ଦେଖ ଖାଇବ ବୋଲି କେମିତି ହଉଛି, ଆମ୍ପୁଡ଼ି ହେଇକି ଆସୁଛି। ସବୁ ଖାଉଛୁ, ଖାଇକି ଟେଷ୍ଟ କରିଲା ପରେ କହିବୁ କେମିତି ଲାଗୁଛି।
ରିଭ୍ୟୁ ଦବ।
ଭାଇ, ମୁଁ ଟିକେ ଶୋଇ ପଡ଼ିଥିଲି, ମୋତେ ପ୍ରବଳ ଜୋର ଟିକେ ନିଦ ହେଇଯାଇଥିଲା।
ଏଇଠି ଆମେ ସେଦିନ ବରା ଶିଖିଥିଲୁ ଗୋଟେ ଦିନ ଲଜ୍ ଭିତରେ ତାର
ତ ଆମେ ଭୁଲ ନାଇଁ, ଆଉଥରେ ଆସିବା, ଖରା ହଉଛି ଏବେ, ଖାଇଦେଇ ପିଇ ଦେଇକି ଆସିବା।
ରୋଷେଇ କରିବା, ଖାଇବା ପିଇବା, ଟିକେ ସାଇଡ୍ ବସି ଆସିବା।
ତ ଆମେ ବି ଯିବୁ, ଭୋଜି କରିବୁ। ବହୁତ ଲେଟ୍ ହେଇଗଲାଣି, ଭୁଲରେ ଏଠିକି ପଳେଇ ଆସିଲୁ। ଭୁଲରେ ନୁହଁ, ଏଠି ବୁଲିବା ପାଇଁ ଭିତରକୁ ଯାଉଛନ୍ତି, ବଟ୍ ଆମେ ଭୋଜି କରିବାକୁ ତାର ଆଉ ଗୋଟେ ସାଇଡ଼୍ ଅଛି, ଆମେ ସେଇଠିକି ଯିବୁ। ସେଠିକି ଗଲେ ଦେଖାହବା। ଆଉ ବିଶ୍ୱାସ କରିବୁନି, ଆମେ ରଙ୍ଗରେ ଆସିଥିଲୁ, ସାମ୍ନାରେ ଗୋଟେ ଏତେ ଜୋରସେ ଯୋଉ ଟ୍ରକ୍ଟା ଆସିଲା ଯେ ଆମକୁ ସାଇଡ଼୍ ମାରିକି ଗଲା।
ଆଉ ଖାଇବା
ଲିଟରାଲି ପୁରା ଆମେ ପୁରା ସକ୍ ହେଇଗଲୁ। ଅଳ୍ପ ବାଟ ତ ଅଛି, ଆମେ ରଙ୍ଗରେ ଯାଉଥିଲୁ। ଭାଇ ବି ପୁରା ସିରିୟସଲି ପୁରା ଗାଡ଼ି ଚଲେଇଲେ।
ଆମେ ବସିଥିଲୁ, ଦେଖିବାକୁ ମିଳୁନି।
ଏଇଟା ଲଜ୍ଟା, ଏଇଟା
ଆମେ ତ ସବୁ ରହୁଛୁ ଭୁବନେଶ୍ୱରରେ, କାଇଁ ଗାଁରେ ଗୁରା ସବୁ ଦେଖିବାକୁ ମିଳୁଥିଲା।
ପୁରା ଏଠି କିଆ ବଣ,
ଏତେ ମେଞ୍ଚେ ମେଞ୍ଚେ ଆଣିକି ଏ ଫୁଲ ଫୋପାଡ଼ିକି ନାଚିବେ।
କିଆ ବଣ। ଆଗକୁ ଆଗକୁ ଗଲେ ଜଣା ପଡ଼ିବ।
ଏଇଠି ସରିଗଲା।
ସରିଗଲା ଲେକ୍ କାଇଁ?
ସେଇଟା ହେଇଗଲା, ହେଇଗଲା, ହେବା ଲେଗ ପିସ୍ ଲେଗ ଲେଗ ହଉଛି ନା କଣ ହଉଛି?
ଫ୍ରଣ୍ଟରେ।
ଲେକ୍।
ହେଇଗଲା ଏଇଟା।
ୱାଓ, ବଢ଼ିଆ ବ୍ୟୁଟିଫୁଲ ପ୍ଲେସ୍, ବହୁତ ହି ବଢ଼ିଆ। ଆମେ ଟିକେ ବୁଲିଗଲୁ। ଆମେ ଯିବୁ ଯେହେତୁ ଭୋଜି ଫୋଜି କରିବା ପାଇଁ, ସେଥିପାଇଁ ପ୍ଲେସ୍ ଖୋଜୁଛୁ କୋଉଠି ଭୋଜି କଲେ ପରଫେକ୍ଟ ହେବ। ଏବେ ଟିକେ ଖରା ହେଇଛି, ପୁରା ବହୁତ ଜୋରସେ ଗରମ, ମାନେ ଗରମ ପବନ ବାଡ଼ଉଛି। ଦେଖିପାରୁଛନ୍ତି ଲେକ୍, ତାମ୍ପରା ଲେକ୍।
ଗଲା ଗଲା ଯାଇକି।
ଭୋଜି କୋଉଠି?
ଆଗରେ କରିବା କୋଉଠି ଭିତରେ ବସିକି ଆଉ
ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ଲେକ୍ ଭ୍ୟୁ, ଲେକ୍। ସେପଟେ ବି ପ୍ଲେସ୍ ଅଛି। ଆମେ ଏଇଠି ଯେହେତୁ ଭୋଜି କରିବା ପାଇଁ ଆସିଛୁ, ଏପଟେ ମାନେ ପ୍ରାଇଭେଟ୍ ଭୋଜି ହେଉଛି, ମାନେ ପ୍ରାଇଭେଟ୍ ପ୍ଲେସ୍ରେ ଭୋଜି କରୁଛନ୍ତି। ପ୍ରାଇଭେଟ୍ ମିନ୍ସ ବୁଝିପାରୁଥିବେ, ସେମିତି ନେଗେଟିଭ୍। ଦେଖିପାରୁଛନ୍ତି ବଢ଼ିଆ ଲେକ୍ ହେଇଛି। ଚାଲନ୍ତୁ ଗାଇସ୍, ଆମେ ଭୋଜି ଫୋଜି କରିବୁ, ସନ୍ଧ୍ୟା ବେଳକୁ ଆସିବା ଲେକ୍ ପାଖକୁ। ତ ଏବେ ଆମେ ଚାଲିଲୁ ଭୋଜି କରିବାକୁ, ଯୋଉଠିକି ଯିବୁ ସେଇ ପ୍ଲେସ୍କୁ ଯାଉଛୁ।
ଏଟା ଖାଇଦେଲା ପରେ ଚମଚ।
ତ ଗାଇସ୍, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଭୋଜି ଯୋଉଠି କରିବୁ। ଲୋକେସନ୍ ମିଳିଗଲା ଆମକୁ, ବହୁତ ହି ବଢ଼ିଆ ଲୋକେସନ୍, ପୁରା ଜଙ୍ଗଲ ଭ୍ୟୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ତା ଭିତରେ ଅଛି, ମୁଁ ଏବେଠୁ ମାର୍କ କରି ସାରିଲିଣି, ତ ଗଲେ ତା ଭିତରେ ଜଣା ପଡ଼ିବ। ଇଏ ଆମର ଏବେ କିଛି କହିବିନି ତମକୁ, ମନ୍ଦ କରୁଛ। ତ ଏବେ ଗାଡ଼ି ସେ ପାର୍କିଂ କରିକି ଭାଇ ଆସିବେ, ଆମେ ଏଇ ଲୋକେସନରେ ଭୋଜି କରିବୁ। ଏ ଭିତରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତମକୁ। ଦେଖିପାରୁଛ କେତେ ବଢ଼ିଆ ପ୍ଲେସ୍, ପୁରା ଆକ୍ଚୁଆଲି ବଣଭୋଜି। ଭାଇ, ଭଲ ଲାଗୁଛି ନା?
ଲଙ୍କା ଆମ୍ବ ଗଲା କୁଆଡ଼େ?
ମୁଁ ଦେଖିଛି ଦିଟା ଲଙ୍କା ଆମ୍ବ।
କାଇଁ?
ଦେଖ ଭାଇ, ବଢ଼ିଆ ଜାଗା ହେଇଛି ନା? ପୁରା ମଜା ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବଣଭୋଜି କରୁଛି, ଛୋଟବେଳେ କ'ଣ କରିଥିଲି ମନେ ନାହିଁ। ବହୁତ ହି ବଢ଼ିଆ ଜାଗା ହେଇଛି। କୋଉଠି କରିବା ଭାଇ?
ଆରେ, ଏଇପଟକୁ ପଳେଇ ଆସ।
ସେପଟକୁ ପଳେଇବା, ସେପଟେ ଆସ, ଏପଟେ ନେଇକି ଆସ ସବୁ, ଏପଟକୁ ନେଇକି ଆସ।
ହଁ, ତ ଚାଲୁନୁ, ଚାଲ ଚାଲ, ଦେଖିବୁ ତୁ ଚାଲେ।
ଆରେ ଏପଟକୁ ନେଇକି ଆସୁନ। ଦେଖ, ଆମେ ଏଇ ଜାଗାରେ କରିବୁ ଭୋଜି।
ତ ସାଙ୍ଗମାନେ, ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେପଟରେ ଭାତ ବସିଛି, ଏପଟେ ଡାଲମା ପାଇଁ ସବୁ ପରିବା କଟା ହଉଛି।
କାଟି ଦଉଛି ତୋର।
ଆଉ ଗୋଟେ ଭାଇ ବସିଛନ୍ତି।
ଆଁ।
ତମେ କ'ଣ କହିବ, କେମିତି ଲାଗୁଛି ଆସିକି?
ଭଲ ଲାଗୁଛି।
ଆରେ ଆରେ, ଏଟା କ'ଣ? ଚୁଇ କିଏ ବାନ୍ଧିଛି?
ମୁଁ ଚୁଇଁ ପାଇଁ ଗୋଟେ ମିନି ଦୋଳି କରିଛି, ସେ ଖେଳୁଛି। ସେ ଖେଳୁନି, ଖାଲି ଆସିବ ବୋଲି ପାଖକୁ ଖାଲି ଛଟ ଛଟ ହଉଛି।
ଆକ୍ଚୁଆଲି ସେ ଏପଟେ ବୁଲାବୁଲି କରୁଥିଲା, ଆମେ ଏପଟେ ରୋଷେଇ କରିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ଭବୁ କ'ଣ କଲେ ନା କ'ଣ ମୋବାଇଲ ଏଟା ଟର୍ନ ଓକେ। ତାପରେ କ'ଣ ହେଲା? ହଁ, ତାପରେ ସେ କ'ଣ କଲେ, ଦୋଳି ବାନ୍ଧିଦେଲେ ଗାମୁଛାରେ। ସେ ହେଲେ ବି ଦୋଳିରେ ରହୁନି।
ହେଲେ ବି ଦୋଳିରେ ଖେଳୁନି, ହେଲେ ବି ଖେଳୁନି, ଖାଲି ପାଖକୁ ଆସିବ ବୋଲି ଛଟ ଛଟ ହଉଛି। ତୁ ଖେଳ, ତୁ ଖେଳ, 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 ଖେଳ। ମୁଁ ଅଛି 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 ଅଛି।
ମାନେ ଯାହା ଖରା ବି କମିଗଲା, ପାଗଟା ପୁରା ମସ୍ତ ହେଇଛି ମାନେ ଭୋଜି କରିବା ପାଇଁ।
ଆଉ ଗୋଟେ ଗାଇସ୍, ଗୋଟେ ପୁରା ଇଣ୍ଟରେଷ୍ଟିଂ କଥା, ମାନେ ୟୁନିକ୍ କଥା, ସମସ୍ତେ ଭୋଜି କରୁଥିବେ ଯାଇକି ନନଭେଜ୍, ବଟ୍ ଆଜି ଆମେ ବାହାରକୁ ଏତେ ଦୂର ଆସିଛୁ, 150 କିଲୋମିଟର ଆସିଛୁ ଏଠିକି, ଆମେ ଭେଜ୍ ଭୋଜି କରୁଛୁ, ଭାତ, ଡାଲମା, ଭଜା, ଖଟା। ତ ସାଙ୍ଗମାନେ, ଆମେ ସେଇଠୁ ପଳେଇ ଆସିଲୁ। ଏବେ ଏଇ ଜାଗାରେ ଭୋଜି ପୁଣି କରିବୁ। ଅଧା ଥିଲା, ଭାତଟା ଖାଲି ହେଇଛି, ଆହୁରି ଡାଲମା ଫାଲମା ହବ। ଦେଖ, ଆମେ ଆଗୁଆ ପଳେଇ ଆସିଛୁ, ଲୋକେସନ୍ ରିଜର୍ଭ କରିକି ରଖିଛୁ।
ସବୁ ଆସୁଛନ୍ତି, ଆମେ ଆଗେ ପଳେଇ ଆସିଛୁ, ଲୋକେସନ ରିଜର୍ଭ କରି ରଖିଛୁ।
ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ହେଇଛି।
ବଢ଼ିଆ ଭ୍ୟୁ ପୁରା ବର୍ଷା ଉଠେଇକି ପୁରା।
ବର୍ଷା ଉଠେଇଛି, ପୁରା ରାତି ମାୟାବିନୀ ସିନ୍।
ହଁ ହଁ, ତୁ କହିବୁ ଏଇଠି ଏମିତି କଣ ଏ ରାତି ମାୟାବିନୀ ନାଚିବ ନା ସେ ବାଲି ଦେଲେଣି।
ବଢ଼ିଆ ଜାଗା ହେଇଛି। ହଁ, ଡଙ୍ଗା ଫଙ୍ଗା ଅଛି, ମାନେ ବଢ଼ିଆ ଭ୍ୟୁଟା, ଆକ୍ଚୁଆଲି ବଢ଼ିଆ ଭ୍ୟୁଟା,
ପବନଟା ଟିକେ ବାଡ଼େଇ ବାଡ଼େଇ।
ମସ୍ତ ଭ୍ୟୁ ଅଛି, କେତେ ସୁନ୍ଦର ପ୍ଲେସ୍।
ପାଣି ଦରକାର ହେଲେ।
ତ ସାଙ୍ଗମାନେ, ମୁଁ ପୁରା ପାଖକୁ ପଳେଇ ଆସିଲି, ମାନେ ଲେକ୍ ପାଖକୁ। ପୁରା ବଢ଼ିଆ ଲାଗୁଛି। ମୁଁ ସେଇଠି ଥିଲୁ, ଏଇଠିକି ଆସିଲୁ, ମାନେ ଆସିଲି।
ସାଙ୍ଗମାନେ, ଚାଲ ଦେଖିବା କେତେ ବାଟ ରୋଷେଇ ଗଲାଣି। ଭାତ ଡାଲମା ହେଇଗଲାଣି, ଏବେ ଆମର ଭଜା ବସୁଛି, ଭଜା ବି ହେଇଗଲାଣି।
ଭଜା ଗୋଟେ ଘାଣ୍ଟି ଦେଲା।
ଭଜାଟା ଘାଣ୍ଟି ଦେବା ଟିକେ, ନିଅ।
ହୁଁ, ଦେ ଏ ଭଜା ଘଣ୍ଟା ହଉଛି, ଭଲସେ ଘାଣ୍ଟି। ଭଜା ହେଇଗଲାଣି।
ବଢ଼ିଆ ବାସ୍ନା ହଉଛି।
ତୁ ଏ କଣ ଖଡ଼ିକା ବୁଲେଇ ପାରୁନି, କହୁଛି କଣ ନା ଭଜା ହଉଛି।
ସତରେ ବଢ଼ିଆ ବାସ୍ନା ହଉଛି।
ତାପରେ ଆମର ଏଇଟା ହେଉଛି ଚକୁଡ଼ା ହେବ। ସେଠି ଡାଲମା ଥୁଆ ହେଇଛି, ଏଠି ଭାତ ଥୁଆ ହେଇଛି, ସବୁ ଅଲଗା ଅଲଗା ଥୁଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି। ପାଗଟା ବହୁତ ମସ୍ତ ହେଇଛି। ଆଉ ଏଠି ଇଏ ଶୋଇଛି।
ବନ୍ଦ କରିଦେ, ଗ୍ୟାସ୍ ହେଇଗଲାଣି ତ।
ବନ୍ଦ କରିଦେଉନୁ।
ବନ୍ଦ କର।
ବନ୍ଦ ଏପଟକୁ, ଆମ ମୋ ଏପଟେ, ସେଇପଟେ ସେଇପଟେ। ସେ ସାଇଡ଼ରେ ଯୋଉଟା ଅଛି। ଘୋଡ଼େଇ ସଇଲା, ଫିନାଇଲ୍ ସବୁ କାମ ସଇଲା। ଗୋଟେ ପିଆଜ କାଟିଦେବା, ପିଆଜ ଫିଆଜ କାଟିଦେବା।
ଆଉ ସମସ୍ତେ ଯାଇଛନ୍ତି ଡ୍ୟାନ୍ସ କରିବା ପାଇଁ, ଯେହେତୁ ବ୍ଲଗ୍ରେ ଡ୍ୟାନ୍ସ ଗୀତ କ'ଣ ସେଇଟା କହନ୍ତି, ଗୀତ
ଆଉ ଗୀତଟା କ'ଣ ରିପୋର୍ଟ ବାଜିବ ନା କ'ଣ?
ରିପୋର୍ଟ ବାଜିବ, ସେଥିପାଇଁ ଗୀତ ଏପଟକୁ ଚାଲୁନି। ସେଥିପାଇଁ ଆମେ ଏପଟେ ରୋଷେଇ କରୁଛୁ, ସେମାନେ ସେପଟେ ଡ୍ୟାନ୍ସ ବଗେରା କରୁଛନ୍ତି। ମୁଁ ବି ଡ୍ୟାନ୍ସ କରିକି ଆସିଲି, ଆଲିସା ବି ଡ୍ୟାନ୍ସ କଲେ। ତାପରେ ଏବେ ଆସିକି ଆଉ ଥରେ କାମରେ ଲାଗିଗଲୁ।
ହୁଁ, ସଇଲା, ସବୁ ସଇଲାଣି, ଖାଇ ପିଇକି ବାହାରିବୁ ଆଉ।
ଖାଇ ପିଇକି ବାହାରିବୁ। ଆଉ
ବର୍ଷା ବି ବହୁତ ଜୋର ଉଠେଇଛି, କିନ୍ତୁ ପାଗଟା ମସ୍ତ ହେଇଛି।
ପାଗଟା ଥଣ୍ଡା ଦେଉଛି, ସୁଲୁ ସୁଲୁ।
କିନ୍ତୁ ରୋଷେଇ କଲାବେଳକୁ ଗରମରେ ଭାଇ ବାହାରି। ହାପି ସିଏ ସେପଟେ ବସିଛି, ଆସୁନି ଖାଉ।
ଏବେ ଡ୍ୟାନ୍ସ ବଗେରା କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆମେ ଏପଟେ ରୋଷେଇ ସାରିଲୁଣି।
ହୁଁ ହୁଁ
ଆଉ କ'ଣ ଏପଟେ କ'ଣ କରିବ ଦିଦି? ଏଇଟା କ'ଣ ଭର୍ତ୍ତା ହବ?
ଏଇଟା ଚକଡ଼ା ହବ। ହୁଁ, ଚକଡ଼ା ହେଇସାରିଲା ପରେ କାମ ସରିଲା।
ମାନେ ଆମର ଟୋଟାଲି ପୁରା ଇଣ୍ଡିଆନ୍, ମାନେ ଓଡ଼ିଆ ଖାଇବା ହେଉଛି ଭାତ, ଡାଲମା, ଭଜା, ବାସ୍।
ପାମ୍ପଡ଼,
ଖଟାର କମି ରହିଗଲା, ବାସ୍ ପାଗ ହେଇଗଲା।
ପାମ୍ପଡ଼ ଅଛି, ପାମ୍ପଡ଼ ଏଇତ ପାମ୍ପଡ଼ ଖାଇସାରିଲା, ଆଉ ଟିକେ ଛଣା ହବ ଆଉ।
ପାମ୍ପଡ଼।
ହଉ ନେ ତ।
ଦେଖ ପାଗ, ସେଠି ଡଙ୍ଗା ଅଛି। ଏବେ ଡଙ୍ଗା ରାଇଡ଼୍ କରିବୁ ଯେ ଦେଖାଯାଉ, ବର୍ଷା ପାଗ ଉଠେଇଛି, ଡଙ୍ଗା ରାଇଡ଼୍ କରିବାକୁ ଦେବେ କି ନାହିଁ।
ଏ ଡଙ୍ଗା ନୁହଁ, ସେ ସେପଟେ ଡଙ୍ଗା ଅଛି ରାଇଟ୍।
ମାନେ ସେପଟେ ମାନେ ଯେଉଁ ବୋଟ୍ ହେରିକା ଅଛି, ଏଇଠି ଭଲ ମାଛ ଧରା ହବ।
ଏଇଟା ତ ଏମିତି ଥୁଆ ହେଇଛି।
ଏଇଠି ସବୁ ଏମିତି ଘର ହେଇଛି, ଯେଉଁଠିକି ଆମର ରିସର୍ଟ ହେରିକା ତିଆରି ହେଉଛି ବୋଧେ। ଟୁରିଷ୍ଟ ମାନେ ଆସିଲେ ଏଇଠି ରହିବେ। ଆମେ ଏଇଠି ବସି ରୋଷେଇ କରୁଛୁ।
ଆସୁନି ସବୁ ଭାତ ଭାତ।
ଭାଇ, ହୁଲିଆ ଦେଖିବେନି, ହୁଲିଆ ବହୁତ ଖରାପ ହେଇଗଲାଣି, ଯେହେତୁ କ'ଣ ସମର ସିଜିନ୍। ତ ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଭାତ, ଡାଲମା, ଭଜା, ଚୋଖା, ଫିଷ୍ଟ। ଆସିଛୁ ଭୁବନେଶ୍ୱରରୁ 150 କିଲୋମିଟର ଟ୍ରାଭେଲ୍ କରିକି ଭାତ, ଡାଲମା, ଭଜା, ଚୋଖା ଖାଇବାକୁ। ଚୋଖା ମାନେ ସେ ଯୋଉ ହେଇ ହେଇ ସମସ୍ତେ ଏଇଠି ବସୁଛୁ।
ସେଇଠି ରଖିଦେଲେ।
ଭାଇ ଦେଖ, ଆପଣମାନେ ସମସ୍ତେ ସବୁବେଳେ ନନଭେଜ୍ ଫିଷ୍ଟ କରୁଥିବେ, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭେଜ୍ ଫିଷ୍ଟ କରିଛୁ।
ମୋର କୋଉଟା
ଫାର୍ଷ୍ଟ ଟାଇମ୍ ନୁହଁ, କିଏ କରୁଥିବେ କି ନ କରୁଥିବେ ଆମେ ଜାଣିନୁ, ବଟ୍ ଆମେ ଭାତ, ଡାଲମା, ଭଜା, ଚୋଖା, ଘରୋଇ ଖାଇବା।
ତମେ ଜଣ ଗୋଟାଏ ବସିଛ।
ଭାଇ, ତମକୁ
ଏଇଠି ଏଇଠି।
ମିଷ୍ଟର ଆଣ୍ଡ ମିସେସ୍ ସେଫ୍ ହଉଛି, ମିସ୍ ସେଫ୍ ହେଉଛନ୍ତି ସ୍ୱାଧୀନ ଭାଇ। କୁଆଗଲେ ସ୍ୱାଧୀନ ଭାଇ? ସ୍ୱାଧୀନ ଭାଇ ଆଣ୍ଡ ମିସ୍ ଆଲିସା। ହାଇ କରୁନୁ ବେ, ହାଇ କରୁନୁ।
ଗୋଟେ ଏମିତି ଜାଗାରେ ବାହାଘର ତମ ମୁଁ ହାଇ କରୁ।
ଯାଉନି।
ହେଇଠି ହାଇ କରୁନୁ। ତ ମିସ୍ କହିଲି, ମିସ୍ ସରି କହିଲି ମଝିରେ।
ମିଷ୍ଟର ଆଣ୍ଡ ମିସେସ୍। ତଳକୁ ଆସ, ତଳକୁ ଆସ।
ଭିଡ଼ିଓ ଦେଖିବ, ଦେଖିବା। ତ ଗାଇସ୍, ଆମେ ଖାଇବୁ, ଖାଇସାରିଲା ପରେ ଟେଷ୍ଟ କରିବୁ, କହିବୁ କେମିତି ହେଇଛି।
ଆପଣ ଭାବୁଥିବେ ଖରାପ ହେଲେ ବି ଆମେ ଭଲ କହିଦେବୁ, ବଟ୍ ଭଲ ହିଁ ହେଇଥିବ, because ଏ ଯେଉଁ ରୋଷେଇ ହେଇଛି
ରୋଷେଇ ମୁଁ କରିଛି, ରୋଷେଇ ମୁଁ କରିଛି।
ଫେକ୍ ସେଫ୍, Fake safe.
କରିବେନି।
ଭାଇ ଦେଖ ସାଙ୍ଗମାନେ, ଆମର ଖାଇବା ଭାତ, ଡାଲମା, ଭଜା, ଚୋଖା, ଇଏ ରାଗ, ଇଏ ବି ରାଗ, ପାମ୍ପଡ଼, ଲୁଣ।
ଖାଲି ଗୋଟେ ଥର କେମିତି ଯାଇକି ଏଠି
ଆଉ ସେଇଠୁ
ଇଏ ଖାଉଛନ୍ତି ଦୁଇ ଜଣ, ଆମେ ଦୁଇ ଜଣ ଖାଉଛୁ, ସେ ତିନି ଜଣ ଭାଇ ଖାଉଛନ୍ତି। ଖାଇବା ବହୁତ ହି ବହୁତ ହି ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଛି। ଡାଲମା ସ୍ପେଶାଲି ଭଲ ଲାଗୁଛି, ଭଜା, ଚୋଖା, ଏଭ୍ରିଥିଙ୍ଗ ଆର୍ ଇକ୍ୱାଲ୍,
ଡାଲି, ଡାଲି ଟିକେ ଦେଇଦିଅ।
ସବୁକିଛି ବଢ଼ିଆ ଲାଗୁଛି। ଆଉ କିଛି କହିହେବନି, ଖାଇବାରେ ବ୍ୟସ୍ତ। ସୋ ଖାଇବା କଣ୍ଟିନ୍ୟୁ ମୁଁ କରୁଛି।
ତ ଫାଇନାଲି ଏବେ ଆମେ ଆସିଗଲୁ ତାମ୍ପ୍ରାର ଭ୍ୟୁ ସାଇଡ଼୍ଟା। ସେପଟେ ଆମେ ଥିଲୁ, ଭୋଜି ପାଇଁ ଯାଇଥିଲୁ। ଆଉ ଏପଟେ ହେଉଛି ଆମର ଭ୍ୟୁ ସାଇଡ଼୍ଟା। ଏଇଠି ଟୁରିଷ୍ଟ ମାନେ ଆସୁଛନ୍ତି। ଭିତରକୁ ଯିବା। ଟିକେଟ୍ କଟା ସରିଲା।
ଆକ୍ଚୁଆଲି ଗାଇଜ୍, ମୁଁ ପୁରା ହାଲିଆ ହେଇଯାଇଛି କାମ କରିକି। ସୋ ତାକୁ ଦେଇଦେଇଛି ବ୍ଲଗ୍ର ଜିମ୍ମେଦାରୀ।
ଆଉ ଗୋଟେ ଖାଲି ଠିକ କର।
ଚାଲ ଚାଲ। ଦେଖିପାରୁଥିବେ ଇଭିନିଂ ଭ୍ୟୁଟା ମସ୍ତ ଲାଗୁଛି, ମାନେ କଷ କହିବାକୁ ଗଲେ।
ପକେଟେ ପୁରା କାମ ନାହିଁ କିଛି। ମୁଁ ଜାଣିନି, ମୁଁ
ସେପଟେ ଲେକ୍, ଏପଟେ ପାର୍କ ଟାଇପ୍ ରହିଛି।
ଆମେ ଭାଇ ଭଉଣୀ କାହା ସାଙ୍ଗ ନୁହଁ।
ସେଇଆ ଆମେ ଜଣ ପଛ ପଛ ଯାଉଛୁ। ଏମିତି ସେ କ'ଣ କହିବ, କେମିତି ଲାଗୁଛି?
ଆମେ ଭାଇ ଭଉଣୀ କାହା ସାଙ୍ଗ ନୁହଁ।
ହେଁ, କାହା ସାଙ୍ଗ ନୁହଁ, ଏଇଟା କି କଥା? କେମିତି ଲାଗୁଛି? ମାନେ ଏତେ ଲାଇଟନିଂ, ମାନେ କଷ। ଦେଖନ୍ତୁ ଏଠି କେତେ ବଢ଼ିଆ ଫ୍ଲାୱାର୍ସ ହେଇଛି। ଲେକ୍ ସାଇଡ଼୍ରେ ଏମିତିଆ ଭ୍ୟୁ ହେଲା। ତମେ ଖେଳିଥାନ୍ତ?
ମୁଁ ଖେଳିବି ବୋଲି ବସିଥିଲି ଯେ ଫାଳି ଅଛି ଆଉ ଫାଳି ନାହିଁ।
ଖେଳ ନାହିଁ, କେମିତି ବସିବ? ଆର ପଟେ ଖେଳିନ।
ମତେ ଟିକେ ଦବ କି? ଦିଅ କିଛି ଦିଅ।
ଭାଇ ମାଗୁଛନ୍ତି, ଏପଟେ ଭବୁ ଖେଳୁଛନ୍ତି। ଏଇଠି ଦୋଳି ଖେଳିବା ପାଇଁ ବାଡ଼ାବାଡ଼ି। କେମିତି ଲାଗୁଛି?
ରାମ ଦୋଳିରେ ବସିଲା ଭଳିଆ ଲାଗୁଛି।
ମତେ ଶୀତ ଦୋଳି
ରଜର ଫାଷ୍ଟ ଏକ୍ସପିରିଏନ୍ସ ଭବୁ ନେଉଛନ୍ତି।
ନା, ରଜଟା ପୁଅମାନଙ୍କ ପାଇଁ ନୁହଁ, ଝିଅମାନଙ୍କ ପାଇଁ। ସେ
ଆଉ ତୁ ଏଠି କଣ କରୁଛୁ? ଉଠେ।
ରଜ ତୁ ଦୋଳି ତ ଖେଳୁଛୁ ନା?
ମାଉସୀ ପଚାର କେମିତି ଲାଗୁଛି। ବହୁତ ଇମ୍ପୋର୍ଟାଣ୍ଟ।
ରଜରେ।
ହଁ, ଟିକେ ଆଉ 5 ଥର ଖଣ୍ଡେ। 1, 2, 3 ହେବ।
ବାଲି ସହିତ ଖେଳିବ।
ମୋ ମୁଣ୍ଡ ବୁଲେଇଲା ଆକ୍ଚୁଆଲି ଦୋଳି ଖେଳିକି।
ଗେଟ୍ ବନ୍ଦ କଲେ ଆମ ଘର ଦୁଆର ଖୋଲିଦେଲେ ଲେକ୍
ଲେକ୍
ସେଠି କ'ଣ ଫଟୋ ସୁଟ୍ କ'ଣ ସେଇଟା?
ବନ୍ଦ କରିଦେଲେ। ଚଲୋ।
ସେଇଟା କବାଟଟା। ଏଇଠି ମାନେ ଏତେ ସୁନ୍ଦର ସୁନ୍ଦର ଫଟୋ ଉଠେଇବା ପାଇଁ ବି ପ୍ଲେସ୍ ଅଛି। ଆପଣ ଏଠି ଆସିପାରିବେ। ଆମେ ବୁଲୁଛୁ ନା ଆପଣମାନେ ବୁଲୁଛନ୍ତି? ଆପଣଙ୍କୁ ଏଠି କ'ଣ କ'ଣ ଦେଖେଇବି? କ'ଣ କ'ଣ
କଣ
କ'ଣ ଦେଖିବୁ?
କ'ଣ କ'ଣ? ମୁଁ 9D cinema ଦେଖେଇଲି, ଆମ DNA gallery ଯେଉଁଟା ଅଛି ଏବେ ନୂଆ।
ତବେ ସ୍ୱାଧୀନ ହେଇଯାଇଛନ୍ତି ଆମର କବାଟ ପାଖକୁ ଫଟୋ ଉଠେଇବାକୁ। ଦେଖିପାରୁଥିବେ, ଆସନ୍ତୁ ଦେଖିବେ।
କବାଟ ଖୋଲ ପ୍ରିୟେ। ତେବେ ଭାବୁ ଯାଇକି ନ କରିବେ।
ହ୍ୟାଲୋ,
ଦେଖନ୍ତୁ ଭାଇଙ୍କୁ, ବଢ଼ିଆ ଜାଗା ଆକ୍ଚୁଆଲି।
ଆସ ଆସ ଆସ।
ଆପଣଙ୍କ ଘରର କାନ୍ଥ ଗଲା କୁଆଡ଼େ?
ମାନେ ଦିନ, ଆରେ ଆକ୍ଚୁଆଲି day ଟାଇମ୍ରେ ଆସିଥିଲେ ବଢ଼ିଆ ରିଲ୍ସ ବନେଇବାକୁ ହେଇଥାନ୍ତା ନା ଭାଇ?
Welcome to
ବଢ଼ିଆ ଜାଗାଟା ଆକ୍ଚୁଆଲି। ଗୋଟେ ଏତେ ବାଟ ଭୁବନେଶ୍ୱରରୁ କିଏ ଆସୁଛନ୍ତି 150 ରିଲ୍ସ ବନେଇବାକୁ?
drone ନେଇକି ଆସିବ ନା। ଏଇଟା ୱେଡିଂ ସିଟି
ୱେଡ଼ିଂ ସୁଟିଂ ପାଇଁ ଆକ୍ଚୁଆଲି ବହୁତ ହି ମସ୍ତ ପ୍ଲେସ୍। ଆପଣମାନଙ୍କର ଯଦି ରିଲେଟିଭ୍, ଭାଇ ଭଉଣୀ, ଦାଦା ଖୁଡ଼ି, କକା କାକି ମ୍ୟାରେଜ୍ କିଏ କରିବାକୁ ଚାହୁଁଥିବେ, ଏଇଟା actually perfect place wedding place ପାଇଁ। ଡ୍ରୋନ୍ ଫ୍ରୋନ୍ ସିଷ୍ଟମ୍ ନେଇକି ଆସିବେ, ପୁରା ବୋବାଲ ଲାଗିବ। ସାଇଡ଼୍ରେ ଲେକ୍ ଅଛି, ବହୁତ ସାରା ବି କପଲ୍ ପଏଣ୍ଟ ଅଛି ଯେଉଁଠିକି ଆପଣମାନେ ୱେଡ଼ିଂ ସୁଟ୍ କରିପାରିବେ।
ସନ୍ଧ୍ୟା ହେଇଗଲାଣି, ନହେଲେ ବୋଟିଂ ସିଷ୍ଟମ୍ ବି ଅଛି।
ଆକ୍ଚୁଆଲି ଇଭିନିଂ ହେଇଗଲାଣି ତ କ୍ୟାମେରା ସେତେଟା କ୍ଲିଅରଲି ଦେଖାଯାଉନି। ବର୍ଷା ହେଲା, ପୁଣି ଆମେ ଭୋଜି କଲୁ, ଖାଇଲୁ ପିଇଲୁ, ସବୁ କଲୁ, ଆମର ଲେଟ୍ ହେଇଗଲା। ବର୍ଷା ପାଇଁ ଆମର 2 ଘଣ୍ଟା ୱେଷ୍ଟ ହେଇଗଲା ଆକ୍ଚୁଆଲି। ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍। ଆକ୍ଚୁଆଲି ଏଇଟା ଇଭିନିଂ ହେଇଗଲାଣି ନା, ନାଇଟ୍ ହେଇଗଲାଣି, ତ ଏଠି ଲାଇଟ୍ ଫାଇଟ୍ ବି ସେ ସିଷ୍ଟମ୍ ନାହିଁ।
ଭିଡ଼ିଓ ବନେଇ ଆସିଲେ ମସ୍ତ
ଆମେ ରିଲ୍ସ ଫିଲ୍ସ ବନେଇବାକୁ ଯଦି ଦିନବେଳା ଆସିଥାନ୍ତୁ ବଢ଼ିଆ ହେଇଥାନ୍ତା, ବଟ୍ ବର୍ଷା ପାଇଁ ବହୁତ ହି ୱେଷ୍ଟ ହେଇଗଲା।
ମସ୍ତ ସନସେଟ୍ ଭିଡ଼ିଓ ଏଠି ହବ।
ଦେଖ, ଏରା ସବୁ ଓଦା ହେଇଯାଇଛି, ଜଣାପଡ଼ୁନି କ୍ୟାମେରାରେ, ବଟ୍ ପୁରା ସବୁ କିଛି ଓଦା।
ଚାପା ଚାପା ଟିପି ଟିପି ଚାପା।
ତ ଏବେ ଭାଇ ଆଉ କଙ୍କି କଙ୍କି ଭଳିଆ ଦେଖାଯାଉଛି ଲିଟରାଲି।
ଗଳିକି ପଡିବୁ ଲୋ।
ଭାଇ
ଅନେଇଲା ଭାଇ, ଭାଇ ଉଠିକି ପଡିବ କେମିତି?
ତୁ ଦୋଳି ଖେଳିଲେ ଛିଣ୍ଡିକି ପଡ଼ିବ। ଦେଖିପାରୁଥିବେ, ସେ ପୁରା ବିନା ଝୁଲାରେ ପବନରେ ଝୁଲୁଛି।
ଭିଡ ବନେଇକି ମୁଁ ଡ୍ରେସ ଇଏ କରୁଛି। ଭାଇ ରେ ଭାଇର ଭିଡିଓ।
ଦେଖ, ସିଏ ଭାଇ ଆମର କେମିତି ଝୁଲୁଛନ୍ତି, ନର୍ମାଲ ଝୁଲିବା କଥା ଯେମିତି। ଗୋଟେ ଚପଲ ଗଳି ଯାଇଛି। ଆଉ ଇଏ ତ ପୁରା ପବନରେ ପୁରା ଦୋ
ତାର ଜୁମ୍
ଭାଇ, ମୁଁ ପଡ଼ିଗଲି ହସି ହସି। ଦେଖିପାରୁଥିବେ, ସିଏ ପୁରା ଆଉଟ୍ ହେଇଯାଉଛି। କେତେବେଳେ ଦୋଳିଟା ଆରପଟୁ ବୁଲି ପଳେଇ ଆସିବ ଜଣା ନାହିଁ।
ଏ ଝିଅ, ଏତେ ଜୋର ଖେଳିଲା ସହିବନି, ଗଳିବ। ସେ ମୋଟା ହୋଇଛି ଲୋ।
ବହୁତ ଏନ୍ଜୟ କରୁଛନ୍ତି ଆପଣ ଦେଖନ୍ତୁ, ଲିଟରାଲି ସୋ ଫନି।
ଏ ଆଇଲେଣି ସବୁ, ଚାଲ।
ତ ଗାଇସ୍, କେହି ବି ଆସୁନାହାନ୍ତି ବ୍ଲଗ୍ ଏଣ୍ଡ କରିବା ପାଇଁ। ସମସ୍ତେ ସମସ୍ତଙ୍କ ମାନେ ଏନ୍ଜୟମେଣ୍ଟରେ ବିଜି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କେତେ ବଢ଼ିଆ ପ୍ଲେସ୍ଟା, ବଟ୍ ରାତି ହେଇଗଲା ଯେହେତୁ ମୁଁ ଦେଖେଇ ପାରିଲିନି ଠିକ୍ସେ।
ମୁଁ ବି ଏଣ୍ଡ କରୁଛି।
ବଟ୍ ଆପଣମାନେ ଆସନ୍ତୁ ଏଇଭଳିଆ ଦେଖନ୍ତୁ।
ମୁଁ ଯାଉଛି,
ନାଇଁ, ମୁଁ ରୁହନ୍ତୁ, ଏଣ୍ଡ କଲା ବେଳେ ମୁଁ ଭଲ ଦେଖାଯିବା ଦରକାର, ଯେମିତି ଷ୍ଟାର୍ଟିଂ ଦେଖାଉଥିଲି।
ପୁଣି ଦେଖାହବ।
ତ ଆପଣମାନେ ଆସନ୍ତୁ ଏଇଭଳିଆ ଜାଗାକୁ, ବହୁତ ହି ବଢ଼ିଆ ପ୍ଲେସ୍। ତ
ଆସନ୍ତୁ ଆଉ ମୋ ଭଳିଆ ଏନ୍ଜୟ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ।
ଆପଣମାନେ ସିଓର ତ ମୋ ସହିତ ଏନ୍ଜୟ କରିଥିବେ, ବଟ୍ ବର୍ଷା ହେଇଗଲା କିଛି ସମୟ, ମୁଁ ଆପଣଙ୍କ ସହିତ ରହିପାରିଲିନି। ଆପଣମାନେ ବି ବର୍ଷାରେ ଓଦା ହେଇଥିବେ ସିଓର, ଯେହେତୁ ମୋ ସହିତ ବ୍ଲଗ୍ର ଫାଷ୍ଟରୁ ଏଣ୍ଡ ଯାଏଁ ଅଛନ୍ତି। ତ ମୁଁ ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye,
Tata, see you, love you.
see you in next vlog. Bye bye guys.